ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓ ସାହାଯ୍ୟରେ ଏକ ଦିବସ ବିଷୟରେ ରଚନା ଲେଖିବି। ସେ ଦିବସଟି ହେଉଛି ବିଶ୍ଵ ଶିଶୁ ଶ୍ରମ ବିରୋଧୀ ଦିବସ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଶିଶୁ ଶ୍ରମିକର ମାତ୍ରା ଅଧିକରୁ ଅଧିକ ହୋଇଚାଲିଛି। ସେଥିପାଇଁ ଏହି ଦିବସଟି ଆମ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିବସ, ଯାହାକୁ ଇଂରାଜୀରେ World Day Against Child Labour ମଧ୍ୟ କୁହାଯାଏ। ଆସନ୍ତା ଜୁନ୍ 12 ତାରିଖରେ ଏଟା ପାଳନ କରାଯିବ। ଚାଲନ୍ତୁ, ଏହି ଦିବସ ବିଷୟରେ ଆଉ କିଛି ନୂଆ ଜାଣିବା। ପ୍ରଥମ ଧାଡ଼ି, ବିଶ୍ଵ ଶିଶୁ ଶ୍ରମ ବିରୋଧୀ ଦିବସ ପ୍ରତିବର୍ଷ ଜୁନ୍ 12 ତାରିଖରେ ପାଳନ କରାଯାଏ। ଦ୍ୱିତୀୟ ଧାଡ଼ି, ଏହି ଦିନର ଉଦ୍ଦେଶ୍ୟ ହେଉଛି ଶିଶୁମାନଙ୍କୁ ଶ୍ରମରୁ ମୁକ୍ତ କରିବା ଓ ତାଙ୍କୁ ଶିକ୍ଷା ଦିଆଯିବା। ତୃତୀୟ ଧାଡ଼ି, ଅନେକ ଶିଶୁ ଗରିବ, ଅଶିକ୍ଷା ଓ ପାରିବାରିକ ଚାପରେ ଶ୍ରମ କରିବାକୁ ବାଧ୍ୟ ହୁଅନ୍ତି। ଚତୁର୍ଥ ଧାଡ଼ି, ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ, ତେଣୁ ସେମାନଙ୍କୁ କାମ କରିବା ଅନୁଚିତ। ପଞ୍ଚମ ଧାଡ଼ି, ଏହି ଦିନ ଦୁନିଆରେ ଶିଶୁ ଶ୍ରମ ବିରୁଦ୍ଧରେ ଅନେକ କାର୍ଯ୍ୟକ୍ରମ ଓ ଅଭିଯାନ ଆୟୋଜିତ ହୋଇଥାଏ। ଷଷ୍ଠ ଧାଡ଼ି, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ, ଯାହାକୁ ସର୍ଟ ଫର୍ମରେ ILO ମଧ୍ୟ କୁହାଯାଏ, ଏହା 2002 ମସିହାରେ ଏହି ଦିନ ଆରମ୍ଭ ହୋଇଥିଲା। ସପ୍ତମ ଧାଡ଼ି, ଶିଶୁମାନଙ୍କ ପାଇଁ ସୁରକ୍ଷିତ ଶିକ୍ଷା ଓ ଖେଳନା ସହିତ ଶିଶୁ ଜୀବନ ଅଧିକାର ଅତ୍ୟନ୍ତ ଆବଶ୍ୟକ। ଅଷ୍ଟମ ଧାଡ଼ି, ଏହି ଦିନର ଥିମ୍ ରାଷ୍ଟ୍ର ଅନୁଯାୟୀ ପ୍ରତିବର୍ଷ ପରିବର୍ତ୍ତିତ ହୁଏ ଓ ସଚେତନତା ବଢ଼ାଇଥାଏ। ନବମ ଧାଡ଼ି, ସରକାର ବ୍ୟବସ୍ଥା, ଶିକ୍ଷା ଓ ସମାଜର ଭୂମିକା ଶିଶୁଶ୍ରମ ଅନ୍ୟାୟକୁ ଅପସାରଣ କରିପାରେ। ଦଶମ ଧାଡ଼ି, ଏହି ଦିବସ ଆମକୁ ଶିଶୁମାନଙ୍କ ଉତ୍ତମ ଭବିଷ୍ୟତ ପାଇଁ ଦାୟିତ୍ୱବୋଧ ଦିଏ ଓ ସଚେତନ କରେ। ଏହି ଦିବସର 2025 ମସିହାର ଥିମ୍ ହେଉଛି "The release of the 2025 Global Estimates and Trends of Child Labour"। ଏହା ତ ଥିଲା ଆଜିର ବିଷୟବସ୍ତୁ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଲାଗିଥିବ, ତେବେ ମୋର ଏହି ଭିଡ଼ିଓକୁ ଛୋଟ ଲାଇକ୍ କରି ରଖିବେ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ରହୁଛି, ଧନ୍ୟବାଦ।